ବିଧାନସଭାରେ ବି ରାହୁଲ ତାତି। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ ପ୍ରତିବାଦରେ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ ଯୋଗୁଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। କଂଗ୍ରେସ ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ବିଧାନସଭାକୁ ଆସିଥିଲେ। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦକୁ କଂଗ୍ରେସ ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଆଇନରୁ ଉର୍ଦ୍ଧ୍ୱରୁ କେହି ନୁହେଁ। 2 ବା 2 ବର୍ଷରୁ ଅଧିକ ସଜା ହେଲା, ସେଥିପାଇଁ ସଭ୍ୟପଦ ଗଲା। ଆମର ବି ଅନେକ ନେତା ଏହି ଆଇନ ଦ୍ୱାରା ଦେଶର ଅନେକ ବିଧାୟକ ନିଜର ସଭ୍ୟପଦ ହରାଇଛନ୍ତି ବା ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଗୃହ ମୁଲତବୀ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନିଜସ୍ୱ ଢଙ୍ଗରେ କିଏ କାହା ମତ ରଖିବ ସେଥିରେ ସମସ୍ତଙ୍କ ଅଧିକାର ଅଛି, ହେଲେ ମାସେ ହେଲା ବିଧାନସଭାରେ ହାତ ମିଶାଇ ପ୍ରସଙ୍ଗ ଉଠାଉଛନ୍ତି କଂଗ୍ରେସ ଏବଂ ବିଜେପି।
ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲାମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି, ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଯିଏ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଏଇ ଆଇନ ବଳରେ ଆମର ବି ବହୁ MLA ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ଗତ ଏକ ମାସ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଠି କଂଗ୍ରେସ ବିଜେପି କୋଳାକୋଳି ହେଉଛନ୍ତି। ଇଏ ହାତ ଟେକିଲେ ସିଏ ତାଳି ମାରୁଛନ୍ତି, ସିଏ ଆଙ୍ଗୁଠି ଦେଖେଇଲେ ଇଏ ତାକୁ ଉତ୍ସାହିତ କରୁଛନ୍ତି। ତେଣୁକରି ଇଏ ମେଳାମେଳି କୋଳାକୋଳି ହେଇକି ଗୋଟେ ମାସ ହେଲା ଚାଲିଛି। ଆଜି ସେ ହାଉସ୍କୁ ବନ୍ଦ କରୁଛନ୍ତି। କଥା ହେଉଛି, ଲଢ଼େଇ କରିବାର ନିଜସ୍ୱ ଢଙ୍ଗରେ କର, କିନ୍ତୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଲଢ଼େଇ, ଆମେ ବିଧାନସଭା ଭିତରେ ଆପଣଙ୍କର ଅଧିକାର ଅଛି ଉଠେଇବେ, ଆମର ଅଧିକାର ଅଛି ଉଠେଇବୁ, ଏ କଥାକୁ ଦୃଷ୍ଟି ରଖି ଗୁରୁତ୍ୱ ଦେବା ଦରକାର। ବିଧାନସଭା ଚାଲିବା ଦରକାର, ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଉଠିବା ଦରକାର। ଓଡ଼ିଶା ଲୋକଙ୍କର ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି, ତାକୁ ଆପଣ କୁହନ୍ତୁ। ଯଦି କେନ୍ଦ୍ରର କିଛି ଅସୁବିଧା ଅଛି, ଆମେ ବି କହୁଛୁ।